ମଧ୍ୟପ୍ରାଚ୍ୟରେ ଆଉ ଏକ ବଡ଼ ଯୁଦ୍ଧର ପଦଧ୍ୱନି। ଇରାନ ଏବଂ ଇସ୍ରାଏଲ ମଧ୍ୟରେ ଏବେ ଯୁଦ୍ଧ ସ୍ଥିତି, ପରସ୍ପର ଭିତରେ ଟକରା ଟକରି ହେବେ। ଅବସ୍ଥା ଏତେ ଗମ୍ଭୀର ହୋଇପଡ଼ିଛି ଯେ ଯଦି ଆରବ ଦେଶଗୁଡ଼ିକ ସ୍ଥିତି ନ ସମ୍ଭାଳିବେ, ତେବେ ଆରବରେ ପରମାଣୁ ବିସ୍ଫୋରଣକୁ କେହି ରୋକିପାରିବେ ନାହିଁ। ଉଭୟ ପକ୍ଷରୁ ସମ୍ପୂର୍ଣ୍ଣ ତୟାରୀ କରାଯାଇଛି। ଡିଫେନ୍ସ ସିଷ୍ଟମ ଆଲର୍ଟ ମୋଡରେ ଅଛି। ଆମେରିକା ମଧ୍ୟ ସ୍ପଷ୍ଟ କରିସାରିଛି ଯେ ଯଦି ଇରାନ ଆକ୍ରମଣ କରେ, ତେବେ ୱାଶିଂଟନ ଇସ୍ରାଏଲ ସପକ୍ଷରେ ରହିବ। ସେପଟେ ଇରାନକୁ ସମର୍ଥନ କରିବା ନେଇ ରୁଷିଆ ଓ ଚୀନ ପୂର୍ବରୁ ଘୋଷଣା କରିସାରିଛନ୍ତି। ଅର୍ଥାତ୍ ମଧ୍ୟପ୍ରାଚ୍ୟ ତୃତୀୟ ବିଶ୍ୱଯୁଦ୍ଧର ଦ୍ୱାରଦେଶରେ ପହଞ୍ଚି ଯାଇଛି। ଇସ୍ରାଏଲ ଯେକୌଣସି ମୁକାବିଲା ପାଇଁ ପ୍ରସ୍ତୁତ ଅଛି। ରାଷ୍ଟ୍ରର ସୁରକ୍ଷା ନେଇ କୌଣସି ସାଲିସ କରାଯିବ ନାହିଁ। ପ୍ରଧାନମନ୍ତ୍ରୀ ବେଞ୍ଜାମିନ ନେତାନ୍ୟାହୁଙ୍କ ଏପରି କଡ଼ା ଆଭିମୁଖ୍ୟ ପରେ ଯୁଦ୍ଧର ମୋଡ଼ ବଦଳିବାରେ ଲାଗିଛି। ସେପଟେ ଗାଜାରେ ଇସ୍ରାଏଲ ସେନା ଜାରି ରଖିଛନ୍ତି ଗ୍ରାଉଣ୍ଡ ଆଟାକ୍। ଏହି ସାମରିକ ଅଭିଯାନ ଭିତରେ ଇସ୍ରାଏଲ ଉପରେ ବହୁତ ବଡ଼ ଆକ୍ରମଣ ପାଇଁ ପ୍ରସ୍ତୁତି ଚଳାଇଛି ଇରାନ। ଏପରିକି କୌଣସି କ୍ଷୁଦ୍ର ପରମାଣୁ ଆକ୍ରମଣ ପାଇଁ ବି ଇରାନ ପଛାଇବ ନାହିଁ ବୋଲି ମଧ୍ୟପ୍ରାଚ୍ୟର ଯୁଦ୍ଧନୀତି ବିଶେଷଜ୍ଞ ଆଶଙ୍କା ପ୍ରକଟ କରିଛନ୍ତି। ଦୀର୍ଘ 7 ମାସ ଧରି ଲାଗି ରହିଛି ଇସ୍ରାଏଲ ହମାସ ଯୁଦ୍ଧ। ଅସ୍ତ୍ରବିରତି ପାଇଁ ବାରମ୍ବାର କୁହାଯାଉଛି, କିନ୍ତୁ ଇସ୍ରାଏଲ ଯୁଦ୍ଧ କାୟା ମେଲାଉଛି। ଗାଜା ପଟ୍ଟିକୁ ଧ୍ୱସ୍ତ ବିଧ୍ୱସ୍ତ କରିଥିବା ଇସ୍ରାଏଲ ଇରାନ ଦୂତାବାସ ଉପରେ ଆକ୍ରମଣ କରି ଯୁଦ୍ଧର ମୋଡ଼ ବଦଳାଇ ଦେଇଛି। ଆମେରିକା ଏବଂ ଇସ୍ରାଏଲକୁ ନିଜର ସବୁଠୁ ବଡ଼ ଶତ୍ରୁ ବୋଲି ମାନିଥାଏ ଇରାନ। ତେବେ ଇରାନର ନେତାଙ୍କ କହିବା କଥା, ନିଜ ଦେଶର ସୁରକ୍ଷା ପାଇଁ ଇରାନକୁ ସୀମା ବାହାରକୁ ଯାଇ କାର୍ଯ୍ୟାନୁଷ୍ଠାନ ନେବାକୁ ହିଁ ପଡ଼ିବ। କିନ୍ତୁ ସିରିଆରେ ଥିବା ଇରାନର ଦୂତାବାସ ଉପରେ ଆକ୍ରମଣ କରି ଇସ୍ରାଏଲ ଇରାନର ରାଗକୁ ଅଧିକ ବଢ଼ାଇ ଦେଇଛି। ସେପଟେ ନିଆଁରେ ଘିଅ ନ ଢାଳିବାକୁ ପରାମର୍ଶ ଦେଇଛି ଜର୍ମାନୀ। ଏଥିସହ ଇରାନ ପ୍ରତିପକ୍ଷଙ୍କ ସହ ମଧ୍ୟପ୍ରାଚ୍ୟକୁ ନେଇ ଆଲୋଚନା ହୋଇଥିବା ଜର୍ମାନ ବୈଦେଶିକ ମନ୍ତ୍ରୀ କହିଛନ୍ତି। ଏ ପୁରା ଘଟଣା ଉପରେ ବର୍ତ୍ତମାନ ନଜର ରଖିଛି ଭାରତ। ଇସ୍ରାଏଲ ଏବଂ ଇରାନକୁ ଏବେ ନ ଯିବା ପାଇଁ ନିଜ ନାଗରିକଙ୍କୁ ଭାରତ କହିଛି। ଯେମିତି ଭାବରେ ଆଉ ଗୋଟେ ଯୁଦ୍ଧର ଘନଘଟା ବର୍ତ୍ତମାନ ମଧ୍ୟପ୍ରାଚ୍ୟରେ, ଇରାନ ଏବଂ ଇସ୍ରାଏଲ ମଧ୍ୟରେ ଯୁଦ୍ଧର ଘନଘଟାକୁ ନେଇ ଚର୍ଚ୍ଚା ଏବଂ ଆଉ ଗୋଟେ ଯୁଦ୍ଧର ପଦଧ୍ୱନି ସାମ୍ନାକୁ ଆସିଲାଣି। ଯୁଦ୍ଧ ସ୍ଥିତି ଉଭୟ ଦେଶ ମଧ୍ୟରେ ପରସ୍ପର ଭିତରେ ଟକରାଟକରି ପରିସ୍ଥିତି, ଅବସ୍ଥା ଏତେ ଗମ୍ଭୀର ଯେ ଯଦି ଆରବ ଦେଶଗୁଡ଼ିକ ସ୍ଥିତି ନ ସମ୍ଭାଳୁଛନ୍ତି, ତାହେଲେ ଖୁବ୍ ଜଲ୍ଦି ସେମାନଙ୍କ ଅଞ୍ଚଳ ହିଁ ପରମାଣୁ ବିସ୍ଫୋରଣର ଆଡ୍ଡା ହୋଇଯିବ ଏବଂ ପରମାଣୁ ବିସ୍ଫୋରଣର ସେଇ ଅଞ୍ଚଳ ହୋଇଯିବ ପୁରା ଧ୍ୱସ୍ତ ବିଧ୍ୱସ୍ତ। ଉଭୟ ପକ୍ଷରୁ ଏଥିପାଇଁ ସମ୍ପୂର୍ଣ୍ଣ ତୟାରୀ କରାଯାଇଛି। ଡିଫେନ୍ସ ସିଷ୍ଟମ ଆଲର୍ଟ ମୋଡରେ ଅଛି। ଅନ୍ୟପକ୍ଷରେ କିଏ କାହା ପକ୍ଷ ନେବ? ଆମେରିକା ସ୍ପଷ୍ଟ କରିସାରିଛି ଇସ୍ରାଏଲକୁ ସେ ସପୋର୍ଟ କରିବ ଏବଂ ଅନ୍ୟ ପକ୍ଷରୁ ପୂର୍ବରୁ ଇରାନକୁ ସପୋର୍ଟ କରିବା ନେଇ କହିସାରିଛନ୍ତି ଚୀନ ଏବଂ ରୁଷିଆ। ତେବେ ଆକ୍ରମଣ ବହୁତ ଅଧିକ ଭୟଙ୍କର ହେବ ବୋଲି କୁହାଯାଉଛି। ୱାଶିଂଟନ ଇସ୍ରାଏଲ ସପକ୍ଷରେ ରହିବ ବୋଲି କହିସାରିଛି। ରୁଷିଆ ଓ ଚୀନ ପୂର୍ବରୁ ଘୋଷଣା କରିସାରିଛନ୍ତି ସେମାନେ ଇରାନକୁ ସମର୍ଥନ କରିବା ନେଇ। ଅର୍ଥାତ୍ ମଧ୍ୟପ୍ରାଚ୍ୟ ତୃତୀୟ ବିଶ୍ୱଯୁଦ୍ଧର ଦ୍ୱାର ଦେଶରେ ପହଞ୍ଚି ଯାଇଛି। ଇସ୍ରାଏଲ ଯେକୌଣସି ମୁକାବିଲା ପାଇଁ ପ୍ରସ୍ତୁତ ଅଛି। ରାଷ୍ଟ୍ରର ସୁରକ୍ଷାକୁ ନେଇ କୌଣସି ସାଲିସ କରାଯିବ ନାହିଁ। ପ୍ରଧାନମନ୍ତ୍ରୀ ବେଞ୍ଜାମିନ ନେତାନ୍ୟାହୁଙ୍କର ଏପରି କଡ଼ା ଆଭିମୁଖ୍ୟ ପରେ ଯୁଦ୍ଧର ମୋଡ଼ ବଦଳିବାରେ ଲାଗିଛି। ସେପଟେ ଗାଜାରେ ଇସ୍ରାଏଲ ସେନା ଜାରି ରଖିଛନ୍ତି ଗ୍ରାଉଣ୍ଡ ଆଟାକ୍। ଏହି ସାମରିକ ଅଭିଯାନ ଭିତରେ ଇସ୍ରାଏଲ ଉପରେ ବହୁତ ବଡ଼ ଆକ୍ରମଣ ପାଇଁ ପ୍ରସ୍ତୁତି କରୁଛି ଇରାନ। ଏପରିକି କୌଣସି କ୍ଷୁଦ୍ର ପରମାଣୁ ଆକ୍ରମଣ ପାଇଁ ବି ଇରାନ ପଛାଇବ ନାହିଁ ବୋଲି ମଧ୍ୟପ୍ରାଚ୍ୟର ଯୁଦ୍ଧନୀତି ବିଶେଷଜ୍ଞ ଆଶଙ୍କା ପ୍ରକଟ କରୁଛନ୍ତି। ଦୀର୍ଘ 7 ମାସ ଧରି କ୍ଷମା କରିବେ, ଇସ୍ରାଏଲ ଏବଂ ହମାସ ଯୁଦ୍ଧ ଲାଗି ରହିଛି ଏବଂ ଯେମିତି ଭାବରେ ଇସ୍ରାଏଲ ଏବଂ ହମାସ ଯୁଦ୍ଧର ଘନଘଟାକୁ ପୁରା ବିଶ୍ୱ ଦେଖୁଛି, କେମିତି ଏ ଯୁଦ୍ଧରେ ଅସ୍ତ୍ରବିରତି ଲଗାଯାଇପାରିବ ସେ ନେଇକି ବାରମ୍ବାର ପ୍ରୟାସ କରାଯାଉଛି, କିନ୍ତୁ ଗୋଟିଏ ପରେ ଗୋଟିଏ ଘଟଣା ଏମିତି ସାମ୍ନାକୁ ଆସୁଛି ଯାହାଫଳରେ ଏ ଯୁଦ୍ଧ ଥମିବାର ନାଁ ନେଉନାହିଁ। ଗାଜାପଟ୍ଟି ପୁରା ଧ୍ୱସ୍ତ ବିଧ୍ୱସ୍ତ ହୋଇଗଲାଣି। ଇସ୍ରାଏଲ ଯୁଦ୍ଧର କାୟା ମେଲାଉଥିବା ଦେଖିବାକୁ ମିଳୁଛି ଏବଂ ଇସ୍ରାଏଲ ଇରାନ ଦୂତାବାସ ଉପରେ ଆକ୍ରମଣ କରି ଯୁଦ୍ଧର ମୋଡ଼ ବଦଳାଇ ଦେଇଛି। ଆମେରିକା ଏବଂ ଇସ୍ରାଏଲକୁ ନିଜର ସବୁଠୁ ବଡ଼ ଶତ୍ରୁ ବୋଲି ମାନିଥାଏ ଇରାନ ଏବଂ ଇରାନର ନେତାଙ୍କ କହିବା କଥା, ନିଜ ଦେଶର ସୁରକ୍ଷା ପାଇଁ ଇରାନକୁ ସୀମା ବାହାରକୁ ଯାଇ କାର୍ଯ୍ୟାନୁଷ୍ଠାନ ନେବାକୁ ପଡ଼ିବ। କିନ୍ତୁ ସିରିଆରେ ଥିବା ଇରାନର ଦୂତାବାସ ଉପରେ ଆକ୍ରମଣ କରି ଇସ୍ରାଏଲ ଇରାନର ରାଗକୁ ଅଧିକ ବଢ଼ାଇ ଦେଇଛି। ସେପଟେ ନିଆଁରେ ଘିଅ ନ ଢାଳିବାକୁ ପରାମର୍ଶ ଦେଇଛି ଜର୍ମାନୀ। ଏଥିସହ ଇରାନ ପ୍ରତିପକ୍ଷଙ୍କ ସହ ମଧ୍ୟପ୍ରାଚ୍ୟକୁ ନେଇ ଆଲୋଚନା ହୋଇଥିବା ଜର୍ମାନ ବୈଦେଶିକ ମନ୍ତ୍ରୀ କହିଛନ୍ତି। ଏ ପୁରା ଘଟଣା ଉପରେ ବର୍ତ୍ତମାନ ଭାରତର ନଜର ଏବଂ ଏମିତି ପରିସ୍ଥିତିରେ ଯେତେବେଳେ ଯୁଦ୍ଧ ଭଳି ପରିସ୍ଥିତି ସାମ୍ନାକୁ ଆସିଲାଣି, ମୁହାଁମୁହିଁ ଭଳି ସ୍ଥିତିରେ ଅଛନ୍ତି ଇରାନ ଏବଂ ଇସ୍ରାଏଲ, ଭାରତ ପକ୍ଷରୁ ସଜେସନ ରହୁଛି କି କେହି ବି ନାଗରିକ ଏ ଦୁଇଟି ଦେଶକୁ ଯିବାକୁ ଆଭଏଡ କରନ୍ତୁ। ଇସ୍ରାଏଲ ଏବଂ ଇରାନକୁ ଏବେ ନ ଯିବା ପାଇଁ ନିଜ ନାଗରିକଙ୍କୁ ଭାରତ କହିଛି ଏବଂ ଯେଉଁପରି ଭାବରେ ସ୍ଥିତି ବର୍ତ୍ତମାନ ରହିଛି ଏବଂ ଯୁଦ୍ଧର ଘନଘଟା ବର୍ତ୍ତମାନ ସାମ୍ନାକୁ ଆସୁଛି, ସମସ୍ତଙ୍କ ଭିତରେ ଯୁଦ୍ଧ ଭଳି ପରିସ୍ଥିତି ଏବଂ ସମସ୍ତଙ୍କ ଭିତରେ ସେମିତି ସ୍ଥିତିକୁ ସମ୍ଭାଳିବା ପାଇଁ ସମସ୍ତେ ଚେଷ୍ଟା କରୁଛନ୍ତି ଏବଂ ଭାରତ ବି ନିଜ ନାଗରିକମାନଙ୍କୁ ପରାମର୍ଶ ଦେଇଛି ଇସ୍ରାଏଲ ଓ ଇରାନକୁ ନ ଯିବା ପାଇଁ। ଇସ୍ରାଏଲ ଏବଂ ଇରାନକୁ ଗଲେ ଭାରତର ଯେଉଁ ନାଗରିକମାନେ ଅଛନ୍ତି ସେମାନେ ପରବର୍ତ୍ତୀ ସମୟରେ କାଳେ ଯୁଦ୍ଧ ପରିସ୍ଥିତିର ସାମ୍ନା କରିବେ। ଯୁଦ୍ଧର ଘନଘଟା ଭିତରେ ସେମାନେ ଯଦି ସେମିତି କୌଣସି ପ୍ରକାର ପରିସ୍ଥିତିର ସାମ୍ନା ନ କରନ୍ତି, ତାକୁ ବର୍ତ୍ତମାନ ସିଓର କରାଯାଉଛି, ତାକୁ ବର୍ତ୍ତମାନ ଭାରତର ନାଗରିକମାନଙ୍କୁ ସଚେତନ କରାଯାଉଛି ଏବଂ ସେହି କ୍ରମରେ ଇସ୍ରାଏଲ ଏବଂ ଇରାନରେ କୌଣସି ପ୍ରକାର ଯୁଦ୍ଧର ସ୍ଥିତି ଯେମିତି ସାମ୍ନାକୁ ନ ଆସେ ତାକୁ ବର୍ତ୍ତମାନ ନଜର ରଖାଯାଇଛି। ନହେଲେ ଯୁଦ୍ଧ ଏତେ ଭୟଙ୍କର ସ୍ଥିତି ରହିବ ଯେ ତାହା ପରବର୍ତ୍ତୀ ସମୟରେ ତୃତୀୟ ବିଶ୍ୱଯୁଦ୍ଧର ରୂପ ନେବ ବୋଲି କୁହାଯାଉଛି। ମଧ୍ୟପ୍ରାଚ୍ୟରେ ବର୍ତ୍ତମାନ ଯେଉଁ ବଡ଼ ଯୁଦ୍ଧର ଘନଘଟା, ଇସ୍ରାଏଲ ଏବଂ ଇରାନ ପାଇଁ ବଡ଼ ଯୁଦ୍ଧର ଘନଘଟା ଏବଂ ଏହି କ୍ଷେତ୍ରରେ ପକ୍ଷ ସ୍ପଷ୍ଟ କରିସାରିଛନ୍ତି। ଇସ୍ରାଏଲ ପକ୍ଷ ଆମେରିକା ଦେବ ବୋଲି କହିସାରିଛି, ୱାଶିଂଟନ ଦେବ ବୋଲି କହିସାରିଛି ଏବଂ ଅନ୍ୟପକ୍ଷରେ ଇରାନକୁ ସମର୍ଥନ କରିବା ନେଇ ଚୀନ ଏବଂ ରୁଷିଆ କହିସାରିଛନ୍ତି। ଏବେ ଭାରତ କେବଳ ୱେଟ୍ ଆଣ୍ଡ ୱାଚ୍ ପଲିସିରେ ଅଛି ଏବଂ ଭାରତ ନିଜ ନାଗରିକଙ୍କୁ କିନ୍ତୁ ସତର୍କ କରାଇ ଦେଇଛି ଏମିତି ସ୍ଥିତିରେ ଇସ୍ରାଏଲ ଏବଂ ଇରାନକୁ ନ ଯିବା ପାଇଁ ନିଜ ନାଗରିକଙ୍କୁ ଭାରତ କହିଛି। ଯୁଦ୍ଧର ଘନଘଟା ବର୍ତ୍ତମାନ ପୁରା ମଧ୍ୟପ୍ରାଚ୍ୟକୁ ଦୋହଲେଇ ଦେଇଛି ଏବଂ ସମସ୍ତଙ୍କ ଭିତରେ ଚିନ୍ତା, ଯେହେତୁ ଦୀର୍ଘ 7ରୁ 8 ମାସ ଧରି ଇସ୍ରାଏଲ ଏବଂ ହମାସ ଯୁଦ୍ଧ ନେଇକି ସମସ୍ତେ ଚିନ୍ତିତ ଅବସ୍ଥାରେ ଅଛନ୍ତି। ତା ଭିତରେ ଯୁଦ୍ଧରେ କୌଣସି ପ୍ରକାର ବ୍ରେକ୍ ଲାଗିବା ପାଇଁ ଚେଷ୍ଟା କରାଯାଉଥିଲେ ବି ଯୁଦ୍ଧରେ ବ୍ରେକ୍ ଲାଗିପାରୁନାହିଁ, ବରଂ ଯୁଦ୍ଧ କାୟା ମେଲାଉଛି, ଅସ୍ତ୍ରବିରତି ହୋଇପାରୁନାହିଁ। ଅସ୍ତ୍ରବିରତି ଉଲ୍ଲଂଘନ ନେଇ ବି ପୂର୍ବରୁ ଯୁକ୍ତି ସାମ୍ନାକୁ ଆସିଥିଲା। ବର୍ତ୍ତମାନ ଯେମିତି ଭାବରେ ହମାସ ବଦଳରେ ଇରାନ ଏବଂ ଇସ୍ରାଏଲ ଭିତରେ ଯୁଦ୍ଧର ଘନଘଟା ସାମ୍ନାକୁ ଆସିଛି, ଭାରତ ନିଜ ନାଗରିକଙ୍କୁ କହିଛି ଇସ୍ରାଏଲ ଏବଂ ଇରାନକୁ ବର୍ତ୍ତମାନ ପରିସ୍ଥିତିରେ ନ ଯିବା ପାଇଁ, ନହେଲେ ଯୁଦ୍ଧ ଏତେ ବଡ଼ ଭୟଙ୍କର ରୂପ ନେବ ଯେ ତାହା ମଧ୍ୟପ୍ରାଚ୍ୟରେ ତୃତୀୟ ବିଶ୍ୱଯୁଦ୍ଧର ଆଶଙ୍କାକୁ ବି ଏଡ଼ାଇ ଦେବନି। ଏବଂ ଯେମିତି ଭାବରେ ତୃତୀୟ ବିଶ୍ୱଯୁଦ୍ଧ କଥା ଯଦି ଆକଳନ କରାଯାଉଛି, ତୃତୀୟ ବିଶ୍ୱଯୁଦ୍ଧ ନେଇ ଭୟାବହତା ମଧ୍ୟ ଭୟଙ୍କର ଭାବରେ ସାମ୍ନାକୁ ଆସିବ। ବର୍ତ୍ତମାନ ମଧ୍ୟପ୍ରାଚ୍ୟରେ ଯୁଦ୍ଧର ଘନଘଟା ଏବଂ ତାକୁ ନେଇ ଆଶଙ୍କାରେ ଅଛନ୍ତି ସମସ୍ତେ। ଇସ୍ରାଏଲ ଏବଂ ଇରାନ ତରଫରୁ ଯେମିତି ଭାବରେ ଯୁଦ୍ଧର ଘନଘଟା ସାମ୍ନାକୁ ଆସିଛି, ତାକୁ ବର୍ତ୍ତମାନ ସମସ୍ତେ ନେଇ ଚିନ୍ତିତ ଅବସ୍ଥାରେ ଅଛନ୍ତି ଏବଂ ଇସ୍ରାଏଲ ଓ ଇରାନକୁ ଏବେ ନ ଯିବା ପାଇଁ ନିଜ ନାଗରିକଙ୍କୁ ଭାରତ କହିଛି। ତୃତୀୟ ବିଶ୍ୱଯୁଦ୍ଧର ଆଶଙ୍କା ରହୁଛି ଯେ ଯୁଦ୍ଧର ଭୟାବହତା କେତେ ଅଧିକ ସାମ୍ନାକୁ ଆସିବ, କେତେ ସଂଖ୍ୟାରେ ଲୋକ ଏହାଦ୍ୱାରା ପ୍ରଭାବିତ ହେବେ, କେତେ ଦେଶ ଅଧିକ ଦେଶ ଏହାଦ୍ୱାରା ପ୍ରଭାବିତ ହେବ କିମ୍ବା ପୁରା ବିଶ୍ୱ ଉପରେ ଏହାର ପ୍ରଭାବ ପଡ଼ିବ, ତାକୁ ନେଇକି ବର୍ତ୍ତମାନଠୁ ଚିନ୍ତିତ ରହିଲେଣି ସମସ୍ତେ। ଇସ୍ରାଏଲ ଏବଂ ଇରାନରେ ଯେମିତି ଭାବରେ ଯୁଦ୍ଧର ଘନଘଟା ସାମ୍ନାକୁ ଆସିଛି ଏବଂ ଇସ୍ରାଏଲ ଇରାନକୁ ଏବେ ନ ଯିବା ପାଇଁ ଭାରତ ନିଜ ନାଗରିକଙ୍କୁ କହିଛି। ଏ ନେଇକି ଅଧିକ ଆଲୋଚନା କରିବା, କେମିତି ଭୟଙ୍କର ରହୁଛି ବର୍ତ୍ତମାନର ସ୍ଥିତି ଏବଂ କାହିଁକି ଏ ସ୍ଥିତି ସାମ୍ନାକୁ ଆସିଲା। ସହଯୋଗୀ ବିକ୍ରମ ଆମ ସହିତ ଅଛନ୍ତି। ବିକ୍ରମ, ଟିକେ ଜାଣିବାକୁ ଚାହିଁବ ଆପଣଙ୍କଠୁ, ଏଇ ଯୋଉ ତୃତୀୟ ବିଶ୍ୱଯୁଦ୍ଧର ଆକଳନ ରହୁଛି କିମ୍ବା ବର୍ତ୍ତମାନ ମଧ୍ୟପ୍ରାଚ୍ୟରେ ଯୁଦ୍ଧର ଘନଘଟା ସ୍ଥିତି କଣ ପାଇଁ?
ଦେଖନ୍ତୁ, ଯଦି ଆମେ ସହଜରେ ବୁଝିବାକୁ ଚେଷ୍ଟା କରିବା, ମୁଁ ଟିକେ ମ୍ୟାପ୍ ମାଧ୍ୟମରେ ଦେଖିବା ପାଇଁ ଚାହିଁବି। ଆପଣ ଦେଖୁଛନ୍ତି, ଇଏ ହେଉଛି ପୃଥିବୀର ମାନଚିତ୍ର ଏବଂ ଯେଉଁ ଅଞ୍ଚଳ ବିଷୟରେ ଆମେ କଥା ହେଉଛେ, ଇଏ ହେଉଛି ସେଇ ଅଞ୍ଚଳର ମାନେ ମ୍ୟାପ୍। ଏବଂ ଆପଣ ଦେଖୁଛନ୍ତି ଯେ ବର୍ତ୍ତମାନ ଯେଉଁ ସ୍ଥିତି ରହିଛି, ଆମେ ଯଦି କହିବା ତାହେଲେ ନିହାତି ଭାବରେ ଏଇଟା ହେଉଛି ଇରାନ। ତ ଇରାନରେ ଯଦି ଆମେ କହିବା, ଇରାନର ଯେଉଁ ଦୃଶ୍ୟ ରହିଛି, ଇରାନ ସହିତ ଆମେ ଇସ୍ରାଏଲ ବିଷୟରେ କଥା ହେଉଛେ ଏବଂ ଇରାନ ଆଉ ଇସ୍ରାଏଲ ଯେଉଁ ରହିଛି, ଇଏ ବର୍ତ୍ତମାନ ଏଇ ସ୍ଥାନଟି ହେଉଛି ଇସ୍ରାଏଲ। ଏବଂ ଇସ୍ରାଏଲ ସହିତ ଯଦି ଆଉ ଟିକେ ଛୋଟ ଭାବରେ ଆମେ ଦେଖିବାକୁ ଚାହିଁବା, ତାହେଲେ ବର୍ତ୍ତମାନ ଯଦି କହିବା ତାହେଲେ ଇଏ ଇରାନ ରହିଥିବା ବେଳେ ବର୍ତ୍ତମାନ ଇସ୍ରାଏଲ ଆଉ ଇରାନ ପରସ୍ପର ମୁହାଁମୁହିଁ ରହିଛନ୍ତି। ଏବଂ ବର୍ତ୍ତମାନ ଏଇ ଯେଉଁ ଗୋଲାନ ହାଇଟ୍ ରହିଛି, ଏଇ ସ୍ଥାନରେ ଯଦି ମୁଁ ତାକୁ ଟିକେ ବିସ୍ତୃତ ଭାବରେ ଦେଖିବା ପାଇଁ ଚାହିଁବି, ଏଇ ଗୋଲାନ ହାଇଟ୍ରେ ରୁଷିଆ ମଧ୍ୟ ତାର ସେନାକୁ ପ୍ରସ୍ତୁତ କରିସାରିଲାଣି। ତେଣୁ ମୋଟାମୋଟି କହିବାକୁ ଗଲେ ଇସ୍ରାଏଲକୁ ନେଇକରି ତାର ଚାରିପାଖରେ ସମସ୍ତ ପ୍ରକାର ସମରସଜ୍ଜା ସରିଛି। ଏବଂ ଖାସ କରିକି ଇସ୍ରାଏଲ ଚାରିପାଖର ଶତ୍ରୁ କଥା କହିଲେ ଇଜିପ୍ଟ ରହିଛି ଏବଂ ସିରିଆ ରହିଛି, ବା ଏଇଟା ହେଲା ସିରିଆ, ତାପରେ ରହିଛି ଏଠି ସାଉଦି ଆରବିଆ ରହିଛି, ୟେମେନ ରହିଛି, ଓମାନ ରହିଛି, କତାର ରହିଛି, କୁଏତ ରହିଛି, ଇରାକ ରହିଛି। ଏ ସମସ୍ତ ଦେଶ ରହୁଛନ୍ତି ଇସ୍ରାଏଲର ଶତ୍ରୁ। କିନ୍ତୁ ଏଇଠି ଯେଉଁ ଇରାନ ରହିଛି, ଗୋଟେ ବଡ଼ ଦେଶ ରହିଛି ଏବଂ ଯଦି ଆମେ କହିବା ପ୍ରତିରକ୍ଷା କ୍ଷେତ୍ରରେ ଇରାନର ଶକ୍ତି ଢେର ଅଧିକ। ଗତ ସପ୍ତାହରେ ଆମେ ଯଦି କହିବା, ଇରାନ ଯେଉଁ ଇସ୍ରାଏଲର ଦୂତାବାସ ଥିଲା ସିରିଆରେ, ସେଠି ଆକ୍ରମଣ କରିଥିଲା। ସେଥିପାଇଁ ଇରାନ ଏବେ ବଦଲା ନେବା ପାଇଁ ତାର ସମସ୍ତ ପ୍ରକାର ପ୍ରସ୍ତୁତି ଆରମ୍ଭ କରିଛି। 1000ରୁ ଅଧିକ କ୍ଷେପଣାସ୍ତ୍ର ସେ ପ୍ରସ୍ତୁତ କରି ରଖିଛି। ଏବଂ ଖାଲି ସେତିକି ନୁହେଁ, ଆମେ ଯଦି କହିବା ତାହେଲେ ପାଖାପାଖି 1000ରୁ ଅଧିକ ଡ୍ରୋନ୍ ଏବଂ 100ରୁ ଅଧିକ କ୍ଷେପଣାସ୍ତ୍ର ପ୍ରସ୍ତୁତ ରହିଛି। ତା ଛଡ଼ା ବର୍ତ୍ତମାନ କତର ଏବଂ କୁଏତ ଏସବୁ ଦେଶ ବର୍ତ୍ତମାନ ନିଜର ଯେଉଁ ଆଡ୍ଡା ରହିଛି, ସେ ଆଡ୍ଡାରୁ ଆମେରିକାକୁ ଉଡ଼ାଣ ଭରିବା ପାଇଁ ମନା କରିଛନ୍ତି। କାହିଁକି ମନା କରିଛନ୍ତି ନା, ଆମେରିକା ବର୍ତ୍ତମାନ ପୁରା ସମଗ୍ର ଭୂମଧ୍ୟ ସାଗର ଏରିଆରେ ନିଜର ସେନା ଶକ୍ତି ବୃଦ୍ଧି କରିବାରେ ଲାଗିଛି। ଏବଂ ଖାଲି ସେତିକି ନୁହେଁ, ଆମେ ଯଦି କହିବା ସେନା ଶକ୍ତି ବୃଦ୍ଧି କରିବା ସହିତ ସେ ବର୍ତ୍ତମାନ ଇସ୍ରାଏଲକୁ ପ୍ରୋଟେକ୍ସନ୍ ଦେବା ପାଇଁ ଉଦ୍ୟମ ଆରମ୍ଭ କରିଛି ଏବଂ ଏଇ ଉଦ୍ୟମରେ ବର୍ତ୍ତମାନ ଇରାନ ସହିତ ଆମେରିକାର ମୁହାଁମୁହିଁ ଯୁଦ୍ଧ ହେବ। ଏଭଳି ପରିସ୍ଥିତି ଉପୁଜିଲେ ଇରାନ ହେଉଛି ରୁଷିଆର ପରମାନେଣ୍ଟ ବନ୍ଧୁ। ତେଣୁ ରୁଷିଆ ବର୍ତ୍ତମାନ ଏଇ ଯେଉଁ ଗୋଲାନ ହାଇଟ୍ କଥା କହିଲି, ଏ ଗୋଲାନ ହାଇଟ୍ ଯେଉଁଟା ଇସ୍ରାଏଲକୁ ଲାଗିଛି, ଏ ଅଞ୍ଚଳରେ ନିଜର ସାମରିକ ଶକ୍ତିକୁ ଆହୁରି ବଢ଼େଇ ଦେଇଛି, ନିଜର ଡେଭଲପମେଣ୍ଟକୁ ବଢ଼େଇ ଦେଇଛି। ତେଣୁ ମୋଟାମୋଟି ଆମେ ଯଦି କହିବାକୁ ଚାହିଁବା ତାହେଲେ ଇରାନକୁ ନେଇକରି ବା ଇସ୍ରାଏଲକୁ ନେଇକରି ଆମେରିକା ଓ ରୁଷିଆ ବର୍ତ୍ତମାନ ଏ ଅଞ୍ଚଳରେ ମୁହାଁମୁହିଁ ସ୍ଥିତିକୁ ଚାଲି ଆସିଛନ୍ତି, ଯେଉଁଥିପାଇଁ ସେ ଏହା ଗୋଟେ ବଡ଼ ଯୁଦ୍ଧର ରୂପ ନେବ ବୋଲି ଆଶଙ୍କା କରାଯାଉଛି।
ପୂର୍ବରୁ ବିକ୍ରମ ଆମେ ମଧ୍ୟ ସୂଚନା ଦେଇସାରିଛୁ କି ଯେମିତି ଭାବରେ ଇସ୍ରାଏଲକୁ ୱାଶିଂଟନ ସମର୍ଥନ କରିବ ବୋଲି କହିସାରିଛି, ଇରାନ ପଛରେ ଚୀନ ଏବଂ ରୁଷିଆ ଅଛନ୍ତି। ଯଦି ଇରାନ ସହ ବାକି ଯେଉଁ ସବୁ ଆରବ ରାଷ୍ଟ୍ରଗୁଡ଼ିଏ ରହିଲେ, ସିରିଆ ରହିଲା କିମ୍ବା ଅନ୍ୟ ଯେଉଁ ସବୁ ଅଞ୍ଚଳ ରହିଲେ, ସେ ସବୁ ଯଦି ମିଶିଯିବେ ତାହେଲେ ଏ ଯୁଦ୍ଧର ଭୟଙ୍କରତା କେତେ ଅଧିକ ରହିବ, କେତେ ଅଧିକ ଭୟାବହ ରହିବ ଏହାର ରୂପ? ତୃତୀୟ ବିଶ୍ୱଯୁଦ୍ଧକୁ ଏହା ତୃତୀୟ ବିଶ୍ୱଯୁଦ୍ଧର ରୂପ ନେଇପାରେ ବୋଲି କୁହାଯାଇପାରିବ କି?
ନିଶ୍ଚିତ ଭାବରେ। କାହିଁକି ଆପଣ ଦେଖନ୍ତୁ, ମୁଁ କିଛି ସମୟ ଆଗରୁ ଯେଉଁ କହୁଥିଲି, ବର୍ତ୍ତମାନ Israel versus other Arab countries ଏମିତି ସ୍ଥିତି ଆସି ଉପୁଜିଛି। ଏବଂ ଇରାନ ଦେଖନ୍ତୁ, ଏପଟେ ଓମାନ ଦେଖନ୍ତୁ, United Arab Emirates, Yemen, Syria, Saudi Arab, ଏପଟେ ରହିଲା ଇଜିପ୍ଟ ରହିଲା, ବା ଏପଟେ ଅନ୍ୟ ଯେଉଁ ଦେଶ ଗୁଡ଼ିକ ରହିଲେ ଆଫ୍ରିକାନ କଣ୍ଟ୍ରିଜ୍, ଏମାନଙ୍କର ବିଶେଷ ରୋଲ୍ ନଥିଲେ ମଧ୍ୟ ଯଦି ଇସ୍ରାଏଲକୁ ଲାଗିଥିବା ଦେଶ କଥା କହିବା, ଇଜିପ୍ଟ ରହିଲା, ସାଉଦି ଆରବ ରହିଲା, ୟେମେନ ରହିଲା, Oman, Qatar, UAE, Iran, Iraq, Syria, ଅର୍ଥାତ୍ ସମ୍ପୂର୍ଣ୍ଣ ତାର ଚାରିପାଖରେ ଇଏ ହେଉଛନ୍ତି ସମସ୍ତେ ଇସ୍ରାଏଲର ଶତ୍ରୁ। ଅତୀତରେ ମଧ୍ୟ ଏମାନେ ଚାରି ଚାରି ଥର ଇସ୍ରାଏଲ ବିରୋଧରେ ଲଢ଼ି ସାରିଛନ୍ତି, ଅନେକ ଥର ଲଢ଼ି ସାରିଛନ୍ତି, ଆଉ ସବୁଥିରେ ସେମାନେ ପରାଜିତ ହୋଇଛନ୍ତି। କିନ୍ତୁ ଏଥରର ଯୁଦ୍ଧ ଏଇଥିପାଇଁ ଭୟଙ୍କର, କାରଣ ରୁଷିଆ ଇରାନକୁ ସପୋର୍ଟ କରୁଛି ଏବଂ ଆମେରିକା ଇସ୍ରାଏଲକୁ ସପୋର୍ଟ କରୁଛି। ଆମେରିକା ତାର ଡେଭଲପମେଣ୍ଟ ବର୍ତ୍ତମାନ ବଢ଼େଇ ଦେଇଛି ଏବଂ ଯାହା କହିଛନ୍ତି ବିଡେନ ଯେ ଆମେ ଇରାନକୁ ସଫଳ ହେବାକୁ ଦେବୁ ନାହିଁ, ଅର୍ଥାତ୍ ଆମେରିକା ଆବଶ୍ୟକ ପଡ଼ିଲେ ସିଧାସଳଖ ମଇଦାନକୁ ଓହ୍ଲାଇ ପାରେ। ଏବଂ ଏଇ ଯେଉଁ ଗୋଲାନ ହାଇଟ୍ରେ ବର୍ତ୍ତମାନ ରୁଷିଆ ତାର ଡେଭଲପମେଣ୍ଟ ବଢ଼େଇ ଦେଇଛି, ଅର୍ଥାତ୍ ରୁଷିଆ ବି ଯୁଦ୍ଧରେ ମଇଦାନକୁ ଲମ୍ଫ ପ୍ରଦାନ କରିବା ପାଇଁ ପ୍ରସ୍ତୁତ ହେଲାଣି। ତେଣୁ ଯଦି ଆମେ କହିବା ସମସ୍ତ ଆରବ ଦେଶ ପ୍ଲସ୍ ଆମେରିକା ଏବଂ ରୁଷିଆ, ଆମେରିକା ବାହାରିଲେ ଆମେରିକା ସହିତ ଅନ୍ୟ ମିତ୍ର ଶକ୍ତି ଯେଉଁମାନେ ଅଛନ୍ତି, ବ୍ରିଟେନ ହେଲା, ଫ୍ରାନ୍ସ ହେଲା, ଏମାନେ ମଧ୍ୟ ବାହାରିବେ। ତେଣୁକରି ମୋଟାମୋଟି କହିବାକୁ ଗଲେ ଏହା ତୃତୀୟ ବିଶ୍ୱଯୁଦ୍ଧର ରୂପ ନେବ, ଏଥିରେ କୌଣସି ପ୍ରକାର ଦ୍ୱିରୁକ୍ତି ନାହିଁ।
ବାକି ଯଦି ଆମେ ଜର୍ମାନୀ କଥା କହିବା, ଜର୍ମାନୀର ବୈଦେଶିକ ମୁଖପାତ୍ର ଯାହା ମତ ଦେଉଥିଲେ କି ସେ ଚାହୁଁଛନ୍ତି ଏମିତି ଯୁଦ୍ଧ ଆଉ ଭୟଙ୍କର ନ ହେଉ, କାହିଁକିନା ଗୋଟିଏ ଯୁଦ୍ଧ ପ୍ରଥମେ ତ ଆପଣ ଗୋଟିଏ ଯୁଦ୍ଧକୁ ଝେଲିବା ପାଇଁ ବର୍ତ୍ତମାନ ସବୁଯାକ ରାଷ୍ଟ୍ର ନିଜ ଶକ୍ତି ଲଗେଇ ଦେଇଥିଲେ, ଆଉ ଗୋଟିଏ ଯୁଦ୍ଧ ଇସ୍ରାଏଲ ଏବଂ ହମାସକୁ ରୋକିବା ପାଇଁ ପୁରାପୁରି ଚେଷ୍ଟା କରାଯାଉଛି, ଅସ୍ତ୍ରବିରତି ହୋଇପାରୁନି, ସେ ଯୁଦ୍ଧରେ ବି ବ୍ରେକ୍ ଲାଗିପାରୁନି। ଏବେ ଯଦି ତୃତୀୟ ବିଶ୍ୱଯୁଦ୍ଧର ଆଶଙ୍କା କରାଯାଉଛି ତାହେଲେ କେମିତି କ'ଣ ତା ଉପରେ କଣ୍ଟ୍ରୋଲ କରାଯାଇପାରିବ, କେମିତି କ'ଣ ତା ଉପରେ ରୋକ ଲଗାଯାଇପାରିବ? ଏଥିରେ ଥାର୍ଡ ପାର୍ଟି ହିସାବରେ କିଏ ସାମ୍ନାକୁ ଆସିବାର ଆବଶ୍ୟକ?
ଦେଖନ୍ତୁ, ଜାତିସଂଘ କଥା ଯଦି ଆମେ କହିବା ତାହେଲେ ଜାତିସଂଘର କଥା ମାନିବା ଭଳି ଅବସ୍ଥାରେ ବର୍ତ୍ତମାନ ଏମାନେ କେହି ନାହାନ୍ତି, କାରଣ ଅତୀତରେ ମଧ୍ୟ ଯୁଦ୍ଧ ଚାଲିଛି, ଆମେ ଦେଖିଛେ ବର୍ତ୍ତମାନ ବିଶ୍ୱର ଦୁଇ ଦୁଇଟି ସ୍ଥାନରେ ଯୁଦ୍ଧ ଚାଲିଛି, ଗୋଟେ ୟୁକ୍ରେନ ଆଉ ରୁଷିଆ, ଅନ୍ୟପଟେ ଇସ୍ରାଏଲ ଆଉ ସାଉଦି, ଇସ୍ରାଏଲ ଆଉ ଇରାନ ଯଦି ଆମେ କହିବା ବା ହମାସ ଯଦି କଥା କହିବା ବା ସମଗ୍ର ଆରବ କଥା କହିବା, ଏଠି ଯୁଦ୍ଧ ଚାଲିଛି। ଏଥିରେ ଜାତିସଂଘର ଭୂମିକା କିଛି ନଥିଲା ଭଳିଆ ଲାଗୁଛି, ଜାତିସଂଘର କଥା କେହି ଶୁଣୁନାହାନ୍ତି। ତେଣୁ ବର୍ତ୍ତମାନ ଯଦି ଏତେ ବଡ଼ ବଡ଼ ଶକ୍ତି ବାହାରିବେ ଯୁଦ୍ଧ କ୍ଷେତ୍ରକୁ, ତାହେଲେ କିଭଳି ଭାବରେ ସେମାନେ ପୁଣି କେଉଁ ଲେବୁଲକୁ ଯୁଦ୍ଧ ଯିବ ଏବଂ ଜାତିସଂଘ ଏଥିରେ ସଫଳ ହେବ କି ନାହିଁ ତାହା କହିବା ମୁସ୍କିଲ। ଏ କ୍ଷେତ୍ରରେ ଯଦି ଆମେ କହିବା ଭାରତ ଆଉ ଚୀନ ଏ ଯେହେତୁ ଦୁଇଟି ବଡ଼ ରାଷ୍ଟ୍ର, ଏମାନଙ୍କର ଭୂମିକା ବେଶ ରହିଛି ଏବଂ ଭାରତ ଏଇ ଯୁଦ୍ଧର ଆଶଙ୍କା କରିକିରି ଇରାନକୁ ଏବଂ ଇସ୍ରାଏଲକୁ ନଯିବା ପାଇଁ ନିଜର ନାଗରିକଙ୍କୁ ପରାମର୍ଶ ଦେଇସାରିଛି। ତେଣୁ ବର୍ତ୍ତମାନ ଭାରତର ରୋଲ ବଢ଼ିଯାଇଛି, କାରଣ ଅତୀତରେ ୟୁକ୍ରେନ ଯୁଦ୍ଧ ବେଳେ ଆମେ ଦେଖିଛେ ଯେ କିଭଳି ଭାବରେ ସେ ଯୁଦ୍ଧକୁ ଅଟକାଇବା ପାଇଁ ବା ବଡ଼ ଆଣବିକ ଅସ୍ତ୍ର ବା ବଡ଼ ଗଣବିଧ୍ୱଂସକ ଅସ୍ତ୍ର ପ୍ରୟୋଗ ନ କରିବା ପାଇଁ ରୁଷିଆକୁ ଭାରତ ପ୍ରବର୍ତ୍ତିତ ଥିଲା ଏବଂ ସେଥିରେ ସଫଳ ବି ହୋଇଥିଲା। ସେଇଭଳି ଭାବରେ ବର୍ତ୍ତମାନ ବି ଯଦି ଆମେରିକା ବି ସେ କଥା କହିଛି ଯେ ଯଦି ଇରାନ ଗଣବିଧ୍ୱଂସକ ଅର୍ଥ ବା ଅସ୍ତ୍ର ପ୍ରୟୋଗ କରେ ଇସ୍ରାଏଲ ଉପରେ, ତାହେଲେ ଇସ୍ରାଏଲ ମଧ୍ୟ ସମାନ ଭାବରେ ଜବାବ ଦେଇପାରେ। ତେଣୁ ଆମେରିକାର ବିଶେଷଜ୍ଞମାନେ ଏକଥା କହୁଛନ୍ତି। ତେଣୁ ଯଦି ଗଣବିଧ୍ୱଂସକ ଅସ୍ତ୍ରଶସ୍ତ୍ର ପ୍ରୟୋଗ ହେବ ତାହେଲେ ନିହାତି ଭାବରେ ଯୁଦ୍ଧ ବହୁତ ବଡ଼ ହେବ ଏବଂ ତାପରେ ଜାତିସଂଘ ପାଖରେ ୟାକୁ ଅଟକାଇଲା ଭଳି ଶକ୍ତି ବହୁତ କମ୍ ରହିବ। ବନିତା,
ଆଚ୍ଛା, ଆପଣ ଯେଉଁ ଦୁଇଟି ଦେଶ କଥା କହିଲେ, ଭାରତ କଥା ଯଦି କହିବା, ଚୀନ ତ ନିଜ ନୀତି ସ୍ପଷ୍ଟ କରିସାରିଛି, ଚୀନ ଇରାନକୁ ସପୋର୍ଟ କରିବ ବୋଲି ପୂର୍ବରୁ କହିସାରିଛି। କିନ୍ତୁ ଯଦି ଭାରତ କଥା କହିବା, ଭାରତ କେବଳ ବର୍ତ୍ତମାନ ପର୍ଯ୍ୟନ୍ତ ନିଜ ନାଗରିକଙ୍କୁ ଏଇ ଉଭୟ ଦେଶକୁ ଯିବା ପାଇଁ ବାରଣ କରିଛି। କୌଣସି ପ୍ରକାର ସେମିତି ଅସୁବିଧା ପରିସ୍ଥିତି ଯେମିତି ସାମ୍ନାକୁ ନ ଆସେ, କୌଣସି ପ୍ରକାର ସମସ୍ୟାରେ ଯେମିତି ନ ଫସିଯାଆନ୍ତି ସେମାନେ, ସେଥିପାଇଁ ତାଙ୍କୁ ପ୍ରିଭେଣ୍ଟ କେବଳ କରିଛି। କିନ୍ତୁ ଭାରତ ସରକାର ଯଦି ଚାହିଁବେ ଉଭୟ ଦେଶର ଆଲୋଚନା କରିପାରିବେ କି? ଆଲୋଚନା ସ୍ତରରେ ଏସବୁ ପୁରା କନ୍ଦଳକୁ ଅଟକା ଯାଇପାରିବ କି?
ଦେଖନ୍ତୁ, ଉଭୟ ଦେଶ ସହିତ ଭାରତର ବେଶ ଭଲ ସମ୍ପର୍କ ରହିଛି, କିନ୍ତୁ ଏ କ୍ଷେତ୍ରରେ ଯେଉଁ ଦେଶମାନେ ଇରାନ ଉପରେ ପ୍ରଭାବ ପକାଇ ପାରିବେ ବା ଇସ୍ରାଏଲ ଉପରେ ପ୍ରଭାବ ପକାଇ ପାରିବେ, ସେମାନଙ୍କ ସହିତ ଆଲୋଚନା କରିବାର ଆବଶ୍ୟକତା ରହିଛି। ଯେମିତିକି ଇରାନ ସହିତ ସମ୍ପର୍କ ପ୍ରଭାବ ପକାଇ ପାରିବେ କିଏ? ସାଉଦି ଆରବ। ସାଉଦି ଆରବ ଏଠି ଗୋଟେ ବଡ଼ ପାର୍ଟି, ଯିଏକି ଆରବ ଦେଶ ଉପରେ ତାର ପ୍ରଭାବ ଥାଏ। ତେଣୁ ସାଉଦି ଆରବ ସହିତ ଭାରତର ବେଶ ଭଲ ସମ୍ପର୍କ ରହିଛି। ଅନ୍ୟପଟରେ ଇସ୍ରାଏଲ କାହା କଥା ମାନିବ ନା ଇସ୍ରାଏଲ ଆମେରିକା କଥା ମାନିବ। ତ ଆମେରିକା ସହିତ ମଧ୍ୟ ମୋଦିଙ୍କର ବହୁତ ଭଲ ସମ୍ପର୍କ ରହିଛି। ତେଣୁ ଆମେ ଯଦି କହିବା, ତାହେଲେ ଥାର୍ଡ ପାର୍ଟି ଜରିଆରେ ଯଦି ଭାରତ ଉଦ୍ୟମ କରେ, ଅର୍ଥାତ୍ ଯଦି ଉଭୟ ପକ୍ଷକୁ ନିୟନ୍ତ୍ରଣ କରୁଥିବା ଶକ୍ତି ଉପରେ ପ୍ରଭାବ ପକାଏ, ତାହେଲେ ନିହାତି ଭାବରେ ଏ ଯୁଦ୍ଧକୁ ଏଡ଼ାଇ ଦିଆଯାଇପାରିବ।
ଯୁଦ୍ଧ କେତେ ବଡ଼ ଭୟଙ୍କର ରୂପ ନେବ ତାହା ବର୍ତ୍ତମାନଠୁ କେବଳ ଭାବିକି ହିଁ ଲୋମ ଟାଙ୍କୁରି ଉଠୁଛି, କାହିଁକିନା ଦୁଇ ଦୁଇଟି ଯୁଦ୍ଧକୁ ପୁରା ବିଶ୍ୱ ଦେଖୁଛନ୍ତି ଏବଂ ଏ ଦୁଇଟି ଯୁଦ୍ଧରେ ବ୍ରେକ୍ ଲାଗିନାହିଁ। ସେତେବେଳେ ଆମେ ଯେତେବେଳେ ତୃତୀୟ ଯୁଦ୍ଧ କଥା କହୁଛେ, ତୃତୀୟ ବିଶ୍ୱଯୁଦ୍ଧ ଯଦି ସାମ୍ନାକୁ ଆସିଲା ତାହେଲେ ତାହାର କେତେ ବଡ଼ ଭୟଙ୍କର ରୂପ ସାମ୍ନାକୁ ଆସିବ ପୁରା ବିଶ୍ୱ କଥା ଯଦି କହିବା ବିକ୍ରମ, ଦୁଇଟି ଯୁଦ୍ଧରୁ ବର୍ତ୍ତମାନ ଆମେ ଓହରି ନାହିଁ ଏବଂ ସବୁ ପୁରା ସମସ୍ତ ଦେଶ ଏ ଯୁଦ୍ଧର ଭୟାବହତା ଦେଖୁଛନ୍ତି, କିଛି ନା କିଛି ପ୍ରଭାବରେ ସେମାନେ ପ୍ରଭାବିତ ମଧ୍ୟ ହେଉଛନ୍ତି। ଯଦି ତୃତୀୟ ବିଶ୍ୱଯୁଦ୍ଧ ହୁଏ ଏଇ ଦୁଇଟି ଦେଶ ମଧ୍ୟରେ ଏବଂ ତାକୁ ସପୋର୍ଟ କରନ୍ତି ଅନ୍ୟ ବଡ଼ ବଡ଼ ଶକ୍ତି ଗୁଡ଼ିକ, ତାହେଲେ ପୁରା ବିଶ୍ୱରେ ଏହାର ଇମ୍ପାକ୍ଟ ଦେଖିବାକୁ ମିଳିବ। ବିକ୍ରମ,
ନିଶ୍ଚିତ ଭାବରେ ଆପଣ ଦେଖନ୍ତୁ, ଯଦି ତୃତୀୟ ବିଶ୍ୱଯୁଦ୍ଧ ଆରମ୍ଭ ହୁଏ, ତାହେଲେ ସାଉଦି ଆରବକୁ ନେଇକରି ବା ଆରବ କଣ୍ଟ୍ରି ଯେଉଁମାନେ ରହିଛନ୍ତି ସାଉଦି ଆରବ ନେତୃତ୍ୱରେ, ସେମାନେ ନିଶ୍ଚିତ ଇରାନ ସପକ୍ଷରେ ବାହାରିବେ ଏବଂ ସେସବୁ ଦେଶଗୁଡ଼ିକ ହେଉଛି ଅଏଲ୍ ରିଚ୍ କଣ୍ଟ୍ରି। ତେଣୁ ବିଶ୍ୱର ତୈଳ ଯୋଗାଣ ନିଶ୍ଚିତ ଭାବରେ ପ୍ରଭାବିତ ହେବ। ଏବଂ ଦ୍ୱିତୀୟ କଥା, ଏଇ ଯେଉଁ ଭୂମଧ୍ୟ ସାଗର କଥା ଯଦି ଆମେ କହିବା, ଭୂମଧ୍ୟ ସାଗର ଦେଇକରି ବା ରେଡ୍ ସି ଦେଇକରି ଇଏ ସମଗ୍ର ଦୁଇଟି ଅଞ୍ଚଳ ଯେଉଁ ରହିଛି, ବା ଖାସ କରି ସୁଏଜ କେନାଲ କଥା କହିବା, ତାହେଲେ ଇଏ ସମଗ୍ର ଅଞ୍ଚଳ ହେଉଛି ବିଶ୍ୱର ପଣ୍ୟ କାରବାରର ପାଖାପାଖି 65% ଏଇପଟ ଦେଇକି ହେଇଥାଏ। ତେଣୁ ଯେତେବେଳେ ଏ ଅଞ୍ଚଳ ଯୁଦ୍ଧଗ୍ରସ୍ତ ହେଇଯିବ, ଏ ସମଗ୍ର ଅଞ୍ଚଳ ଯଦି ଆମେ କହିବା ଗଲ୍ଫ ଅଫ୍ ଏଡେନ୍ ବା ଆରବ ସାଗରର ଉପର ଭାଗ ଠାରୁ ଆରମ୍ଭ କରିକିରି ଗଲ୍ଫ ଅଫ୍ ଓମାନ, ପୁରା ପର୍ସିଆନ ଗଲ୍ଫ ଏବଂ ପୁରା ଭୂମଧ୍ୟ ସାଗର, ରେଡ୍ ସି, ଏ ସମଗ୍ର ଅଞ୍ଚଳ, ତାହେଲେ ଏ ଅଞ୍ଚଳରେ ଯେତେକ ଅଏଲ୍ ରିଚ୍ କଣ୍ଟ୍ରିଜ୍ ରହିଛନ୍ତି, ତ ତୈଳ ଯୋଗାଣ ପ୍ରଭାବିତ ହେବ ଏବଂ ତୈଳ ଯୋଗାଣ ପ୍ରଭାବିତ ହେଲେ ସାରା ବିଶ୍ୱର ଅର୍ଥନୀତି ପ୍ରଭାବିତ ହେବ। ଇଏ ହେଲା ପ୍ରଥମ କଥା। ଦ୍ୱିତୀୟ କଥା ହେଲା ଗହମ ଯୋଗାଣ ବା ଖାଦ୍ୟ ଯୋଗାଣ। ଆଫ୍ରିକାନ ହୁଅନ୍ତୁ ବା ଏସିଆନ ହୁଅନ୍ତୁ, ଏ ସମସ୍ତ କଣ୍ଟ୍ରିକୁ ଗହମ ଯୋଗାଣ ମଧ୍ୟ ଏଇପଟେ ହେଇଥାଏ। ରୁଷିଆରୁ ହଉ, ୟୁକ୍ରେନରୁ ହଉ ବା ଭାରତରୁ ହଉ, ସମଗ୍ର ଦେଶର ବା ଚାଉଳ ଯୋଗାଣ ହଉ, ଭାରତରୁ ମଧ୍ୟ ହୋଇଥାଏ, ଥାଇଲାଣ୍ଡରୁ ହୋଇଥାଏ। ଏ ସମଗ୍ର ମାନେ ଶସ୍ୟ ଯୋଗାଣର ବାଟ ମଧ୍ୟ ଏଇଟା। ତେଣୁ ନିଶ୍ଚିତ ଭାବରେ ଏ ଯୁଦ୍ଧର ପ୍ରଭାବ ତୁରନ୍ତ ପଡ଼ିବ। ଅନ୍ୟ ଯେଉଁ ଦୁଇଟି କଥା ଆପଣ କହୁଛନ୍ତି, ସେ ଦୁଇଟି ଯୁଦ୍ଧର ପ୍ରଭାବ ଯେତିକି ପଡ଼ିନଥିଲା, ଏ ଯୁଦ୍ଧର ପ୍ରଭାବ ବେଶ ଅଧିକ ପଡ଼ିବ। ଲୋକମାନେ ଖାଇବାକୁ ପାଇବେ ନାହିଁ, ଜାଳେଣୀ ପାଇବେ ନାହିଁ। ତେଣୁ
ପୁରା ବିଶ୍ୱ ୟା ଦ୍ୱାରା ପ୍ରଭାବିତ ହେବ ଏବଂ ସମସ୍ତେ ହଇରାଣ ହେବେ, ସମସ୍ତେ ସମସ୍ୟାରେ ପଡ଼ିଯିବେ, ଖାଦ୍ୟ ସେମାନଙ୍କୁ ମିଳିବ ନାହିଁ, ଜାଳେଣୀ ସମସ୍ୟା ସେମାନେ ଭୋଗ କରିବେ। ଏସବୁ ସମସ୍ୟାରୁ ବର୍ତ୍ତମାନ ଉପରକୁ ଉଠିବାର ଅଛି ଏବଂ ସେମାନଙ୍କୁ ବୁଝାଯିବାର ଆବଶ୍ୟକତା ରହିଛି। ଅଧିକ ଆଲୋଚନା କରିବା ବିକ୍ରମ, କିନ୍ତୁ ତା ପୂର୍ବରୁ ନେଇଯିବା ଗୋଟେ ଛୋଟ ବ୍ରେକ୍।